ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଆମ ସମସ୍ତଙ୍କର ପ୍ରିୟ ତଥା ଓଡ଼ିଶାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଦହିବରା ଆଳୁଦମ୍। ଦହିବରା ଆଳୁଦମ୍ ପ୍ରସ୍ତୁତ କରିବାର ସବୁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଦହିବରା ଆଳୁଦମ୍। ଦହିବରା ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 200 ଗ୍ରାମ ବିରିକୁ ଭଲ ଭାବରେ ଧୋଇକିରି ବତୁରେଇ ନେଇଥିଲି ଗୋଟେ ରାତି ପୂର୍ବରୁ। ଆପଣ ଚାହିଁବେ ଯଦି 3ରୁ 4 ଘଣ୍ଟା ମଧ୍ୟ ବତୁରେଇ ପାରିବେ। ତାପରେ ତାକୁ ଆମେ ଭଲ କରି ଛାଣିକିରି ତାକୁ ଗ୍ରାଇଣ୍ଡ କରିନେବା। ସେଥିରେ ବିଲକୁଲ ବି ଆମେ ପାଣିକୁ ଆଡ଼୍ କରିବାନି। ଯଦି ଦରକାର ପଡ଼ିବ ତାହେଲେ 1ରୁ 2 ଚାମଚ ଆମେ ପାଣି ଆଡ଼୍ କରି ତାକୁ ଭଲ କରି ବାଟିକିରି ପିଠଉକୁ ପ୍ରସ୍ତୁତ କରିନେବା। ତାପରେ ତାକୁ ଭଲ କରି ଫେଣି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫେଣି ନେବା। ଆଉ ତାପରେ ସେଥିରେ ଆମେ 2 ଟେବଲ୍ ସ୍ପୁନ୍ ସୁଜିକୁ ଆଡ଼୍ କରିଦେବା। ଆଉ ସୁଜିକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ କରି ମିକ୍ସ କରିକିରି ତାକୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା, ଯାହାଫଳରେ ଆମେ ଯେଉଁ ସୁଜିକୁ ଆଡ଼୍ କରିଥିଲେ ସେଇଟା ଭଲ ଭାବରେ ଫୁଲିଯିବ। ଆଉ ତାପରେ ଆମେ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ମିଶାଇ ତାକୁ ସାଇଡ଼୍ରେ ରଖିଦେବା। ଆମେ ଦହିବରା ପାଇଁ ପାଣିକୁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବଡ଼ ପାତ୍ରରେ ଆମେ ପାଣି ନେଇଯିବା 1 ଲିଟର, ଆଉ ସେଥିରେ ଦରକାର ଅନୁସାରେ ଲୁଣ ଆଡ଼୍ କରିନେବା। ତ ଚାଲନ୍ତୁ ଏବେ ଆମେ ଦହିବରା ପାଇଁ ବରାକୁ ଫ୍ରାଏ କରିନେବା। ତ ଗୋଟେ କଡ଼େଇରେ ମୁଁ ତେଲକୁ ଗରମ କରିନେଇଛି। ହାତରେ ଟିକେ ପାଣି ଲଗାଇ ଆମେ ଏଇଭଳି ଭାବରେ ବରାକୁ ଫ୍ରାଏ କରିଦେବା। ବରାକୁ ଆମକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ତ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ସବୁ ବରାକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଫ୍ରାଏ କରିବା। ଆଉ ବରା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତାକୁ ବେଶୀ କଡ଼କ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ତାକୁ ତେଲରୁ ବାହାର କରିକିରି ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିବା ଲୁଣ ପାଣି ଭିତରେ ଆଡ଼୍ କରିନେବା। ତ ଚାଲନ୍ତୁ ଏବେ ଏକ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲ କରି ଭାଜି ନେବା। ଆଉ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିକି ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ତ ଆମର ଜିରା ଲଙ୍କା ଗୁଣ୍ଡ ଏବେ ପ୍ରସ୍ତୁତ ହେଇଗଲାଣି। ୟାକୁ ଏବେ ରଖିଦେବା ସାଇଡ଼୍ରେ। ଆମେ ଯେଉଁ ବରାକୁ ଲୁଣ ପାଣିରେ ଭିଜାଇକି ରଖିଥିଲେ ସେଇଟା ଭଲ ଭାବରେ ଫୁଲି ଯାଇଛି। ତ ଏବେ ଆମେ ଗୋଟେ ପାତ୍ରରେ ଦହି ନେଇଯିବା। ଅଧା କିଲୋ ଦହି ମୁଁ ଏଠାରେ ନେଇଛି। ତାକୁ ଭଲ କରି ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ସେଥିରେ ଦରକାର ଅନୁସାରେ ଲୁଣ ଆଡ଼୍ କରିବା, ଟିକେ ଚିନି ବି ଆଡ଼୍ କରିଦେବା। ଫ୍ରେଶ୍ ଦହି ଆପଣ ନେଇପାରିବେ। ଆଉ ତାପରେ ସେଥିରେ ଗୋଟେ ଚାମଚ ଅଦା ଆଉ ଲଙ୍କାକୁ ଛେଚିକିରି ସେଟାକୁ ବି ଆଡ଼୍ କରିଦେବା। ତାପରେ ସେଥିରେ ଆମେ ପାଣି ଆଡ଼୍ କରିବା, କାହିଁକିନା ଆମର ଯେଉଁ ଦହିବରା ଆଳୁଦମରେ ଯେଉଁ ଦହି ପାଣିଟା ପ୍ରସ୍ତୁତ କରା ସେଇଟା ବିଲକୁଲ ବି ବହଳିଆ ହେଇନଥାଏ। ତ ଆମର ଏବେ ପାଣି ପ୍ରସ୍ତୁତ ହେଇଗଲାଣି। ତ ପାଣି ଭିତରେ ଆମେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଆଉ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ କରି ମିକ୍ସ କରିଦେବା। ଆମେ ଯେଉଁ ବରାକୁ ଲୁଣ ପାଣି ଭିତରେ ପକାଇଥିଲେ, ସେଇ ଲୁଣ ପାଣି ଭିତରୁ ବରାକୁ ବାହାର କରି ତାକୁ ଭଲ ଭାବରେ ଚିପୁଡ଼ି ଦହି ପାଣି ଭିତରେ ଏବେ ଆଡ଼୍ କରିନେବା। ଏଇଭଳି ଭାବେ ସବୁ ବରାକୁ ଲୁଣ ପାଣିରୁ ବାହାର କରି ତାକୁ ଦହି ପାଣିରେ ଆମେ ଆଡ଼୍ କରିନେବା। ତ ଚାଲନ୍ତୁ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ପ୍ୟାନ୍ ବସାଇ ସେଥିରେ ସୋରିଷ ତେଲକୁ ଆଡ଼୍ କରିବା ଆଉ ସେଥିରେ ଟିକେ ପଞ୍ଚଫୁଟଣ ଆଡ଼୍ କରିକିରି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏସବୁ ଭଲକରି ଫୁଟିଗଲା ପରେ ସେଇ ତଡ଼କାକୁ ଆମେ ଦହି ଉପରେ ଢାଳି ନେବା। ତ ଏବେ ଆମର ଦହିବରା ପ୍ରସ୍ତୁତ ହେଇଗଲା। ତା ଉପରେ ଆଉ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିନେବା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆଳୁଦମ। ତ ଆଳୁଦମ ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼ାଇକୁ ଗରମ କରିକିରି ସେଥିରେ ଆମେ ସୋରିଷ ତେଲକୁ ଆଡ଼୍ କରିବା। ଆଉ ସୋରିଷ ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ଗୋଟା ମସଲାକୁ ଆଡ଼୍ କରିନେବା। ଗୋଟା ମସଲା ଭଲ କରି ଭାଜି ହୋଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକିରି ସେଟାକୁ ବି ଆଡ଼୍ କରିନେବା। ଆଉ ପିଆଜକୁ ଭଲ କରି ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେଟା ଯେତେବେଳେ ଲାଲ ହେଇଯିବ, ସେଥିରେ ଆମେ ଅଦା, ରସୁଣ ଆଉ ଲଙ୍କାକୁ କ୍ରସ୍ କରିକିରି ସେଟାକୁ ଆଡ଼୍ କରିବା। ଆଉ କିଛି ଗୁଣ୍ଡ ମସଲା ବି ସେଥିରେ ଆମେ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେବା। ଆଉ ଏସବୁଥିରେ ଆମେ ଟିକେ ପାଣିକୁ ବି ଆଡ଼୍ କରିନେବା, ତାକି ଆମର ଯେଉଁ ମସଲା ଅଛି ସେଇଟା ପୋଡ଼ି ନଯାଉ।
ତାପରେ ସେଥିରେ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକିରି ଆଡ଼୍ କରିନେବା ଆଉ ସାଥିରେ ମିଶାଇବା କିଛି କଟା ଟମାଟୋ। ଏସବୁକୁ ମିଶାଇବା ପରେ ଆମେ ମସଲାକୁ ଭଲ କରି କଷି ନେବା, ତାକି ସେଥିରୁ ତେଲ ଯେପର୍ଯ୍ୟନ୍ତ ବାହାରି ନଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀରେ କଭର୍ କରିକିରି ତାକୁ ଭଲ କରି କଷି ନେବା। କିଛି ସମୟ ପରେ ଆପଣ ଦେଖିପାରିବେ ସେଥିରୁ ତେଲ ରିଲିଜ୍ ହେଇଗଲାଣି। ତ ତାପରେ ଆମେ କିଛି ସିଝା ଆଳୁକୁ ଏଇଭଳି ଭାବରେ ହାତରେ କ୍ରସ୍ କରିକିରି ଆଡ଼୍ କରିନେବା। ଆପଣ ଚାହିଁବେ ତ ଆଳୁକୁ କାଟିକିରି ବି ଆଡ଼୍ କରିପାରିବେ, କିନ୍ତୁ ଏମିତି ସିଝା ଆଳୁକୁ ହାତରେ କ୍ରସ୍ କରିକିରି ଯଦି ଆଡ଼୍ କରନ୍ତି, ଆଳୁଦମର ସ୍ୱାଦ ବହୁତ ହି ବଢ଼ିଯାଏ। ତ ଏଇଭଳି ଭାବରେ ଆମେ ସିଝା ଆଳୁକୁ ହାତରେ କ୍ରସ୍ କରିକି ଆଡ଼୍ କରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ 5 ମିନିଟ୍ ପରେ ଆମେ ସେଥିରେ ପାଣି ଆଡ଼୍ କରିନେବା। ଆଉ ପାଣି ଆଡ଼୍ କରିସାରିବା ପରେ ଆମେ ତାକୁ ଢାଙ୍କୁଣୀରେ କଭର୍ କରିକିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 10-15 ମିନିଟ୍ ହେଇଗଲା ପରେ ଆମର ଯେଉଁ ଆଳୁଦମ ହେଇଛି ସେଇଟା ପ୍ରସ୍ତୁତ ହେଇଗଲାଣି। ଆଉ ତାପରେ ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିକିରି ତାକୁ ସୁଇଚ୍ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁଦମ। ତ ଚାଲନ୍ତୁ, ଏବେ ଦହିବରା ଆଳୁଦମକୁ ଆମେ ସର୍ଭ କରିନେବା। ତ ଗୋଟେ ଗିନାରେ ଆମେ ଦହିବରାରୁ ଦୁଇ ତିନୋଟି ଦହିବରା ନେଇଯିବା। ଦହିବରା ଉପରେ ଆମେ କିଛି ବ୍ଲାକ୍ ସଲ୍ଟକୁ ଆଡ଼୍ କରିନେବା ଆଉ ସାଙ୍ଗରେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ଆଳୁଦମକୁ ତା ଉପରେ ଆଡ଼୍ କରିବା। ଆଳୁଦମକୁ ଆଡ଼୍ କରିସାରିବା ପରେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଆଉ ତାପରେ ଆମେ କିଛି କଟା ହୋଇଥିବା ପିଆଜକୁ ତା ଉପରେ ଆଡ଼୍ କରିନେବା। ଆଉ ତା ଉପରେ କିଛି ସେଓ ଆଉ କର୍ଣ୍ଣଫ୍ଲେକ୍ସ, କିଛି ଫ୍ରାଏଡ଼୍ ବାଦାମ ମଞ୍ଜି। ଫ୍ରାଏଡ଼୍ ବାଦାମ ମଞ୍ଜି ଆଉ କର୍ଣ୍ଣଫ୍ଲେକ୍ସ ହେଉଛି ଅପସନାଲ୍। ଆଉ ତା ଉପରେ କିଛି ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଆଉ ତା ଉପରେ କିଛି ଦହିକୁ ଆଡ଼୍ କରିକିରି ଆମେ ତାକୁ ସର୍ଭ କରିନେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ୍। ତ ଏଇଭଳି ଭାବରେ ଆପଣ ଦହିବରା ଆଳୁଦମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବାକୁ ଭୁଲିବେନି। ସାଥିରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାକୁ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲରେ ଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତ ଏଇ ଆଶାରେ ଆପଣମାନଙ୍କ ଠାରୁ ଏବେ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।